ଚଟଣି ବନେଇବା ପାଇଁ ଆମେ ଗୋଟିଏ ପେନ୍ଟି ଗରମ କରିବା। ସେଥିରେ 2 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଆମେ ସେ ଜିରାକୁ ପକାଇଦେବା। ସେଥିରେ ଜିରା ଫୁଟିଗଲା ପରେ ବୁଟ ଡାଲି ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା। ଫ୍ଲେମ୍ରେ ଭାଜି ନେବା। ଭାବରେ ବୁଟ ଜାଇକୁ ଭାଜି ନେବା, ଯେପରି ବୁଟ ଜାଇଟି ଭଲ ଭାବରେ ଲାଲ ହୋଇ ଭାଜି ହୋଇଯିବେ। ଆମେ କିଛି ନଡ଼ିଆକୁ କୋରି ନେଇଛେ, ପକାଇଦେବା। ଭଲ ଭାବରେ ଭାଜି ନେବା। ଅଦା କିଛି କାଟିକିରି ନେଇଛେ, ଅଦା ଦେଇଦେବା। ଭଲ ଭାବରେ ଆମର ଜାଇଟି ଦେଖନ୍ତୁ ଲାଲ ହୋଇ ଭାଜି ହୋଇଗଲାଣି। ଏବେ ଆମେ ଫ୍ଲେମ୍ଟି ବନ୍ଦ କରିଦେବା, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆମେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଭାଜିକି ରଖିଥିବା ଜାଇକୁ ଦେବା। ପାଣି ଆମେ ଏବେ ଦେଇ ଦେଇଛେ। ୟାକୁ ଲିଡ଼୍ଟିକୁ ବନ୍ଦ କରିଦେଇ ଭଲ ଭାବରେ ପେଷ୍ଟ କରିନେବା। ପେଷ୍ଟଟି ବନିଯାଇଛି। ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଆମର ଚଟଣିଟି ଏବେ ରେଡ଼ି ହୋଇସାରିଛି। ଆମେ ଏଥିରେ କିଛି ତଡ଼କା ଲଗାଇଦେବା। ପ୍ୟାନ୍ଟିକୁ ଗରମ କରି ସେଥିରେ କିଛି ତେଲ ଦେଇଦେବା। ତେଲଟି ଗରମ ହୋଇଗଲେ ଆମେ ସୋରିଷ କିଛି ପକାଇଦେବା। ସୋରିଷ ଫୁଟି ଆସିଲା ପରେ ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ରକୁ ଦେଇଦେବା। ଫୁଟଣଟି ଆମର ହୋଇସାରିଛି। ଏବେ ଆମେ ଫୁଟଣଟିକୁ ଦେଇଦେବା। ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ଇଡ଼ଲି, ଗାରି, ଦୋସା ସହିତ ଆମେ ଏଇ ଚଟଣିକୁ ଖାଇପାରିବା।